ବାସୁଦେବାୟ।
ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ, ଶ୍ଲୋକ 37। କେୟଂ ବା କୁତ ଆୟାତା ଦୈବୀ ବା ନାର୍ଜୁତାସୁରୀ ପ୍ରାୟୋ ମାୟାସ୍ତୁ ମେ ଭର୍ତୁ ନାନ୍ୟା ମେ ଅପି ବିମୋହିନୀ। କେୟଂ ବା କୁତ ଆୟାତା
କେୟଂ ବା କୁତ ଆୟାତା
ଦୈବୀ ବା ନାର୍ଜୁତାସୁରୀ
ଦୈବୀ ବା ନାର୍ଜୁତାସୁରୀ
ପ୍ରାୟୋ ମାୟାସ୍ତୁ ମେ ଭର୍ତୁ
ପ୍ରାୟ ମାୟାସ୍ତୁ ମେ ଭର୍ତୁ
ନାନ୍ୟା ମେ ଅପି ବିମୋହିନୀ।
ନାନ୍ୟ ମେ ଅପି ବିମୋହିନୀ।
ଅନୁବାଦ। ଏହି ମାୟା କି ପ୍ରକାର ଅଟେ? ତାହା କ'ଣ ଦୈବୀ, ମାନବୀ ନା ଆସୁରୀ? ତାହା କେଉଁଠୁ ଆସିଲା? ତାହା ନିଶ୍ଚୟ ମୋ ପ୍ରଭୁ କୃଷ୍ଣଙ୍କର ମାୟା ହିଁ ଅଟେ। ତାହା ନହେଲେ ତାହା ମୋତେ ମୋହାଚ୍ଛନ୍ନ କଲା କିପରି? ଶ୍ରୀଲ ପ୍ରଭୁପାଦଙ୍କର ଭାବାର୍ଥ। ବଳରାମ ବିସ୍ମିତ ହୋଇଯାଇଥିଲେ। ସେ ମନେ କଲେ, ପ୍ରେମର ଏହି ଅସାଧାରଣ ପ୍ରଦର୍ଶନ ଅଲୌକିକ ଥିଲା। ସେ ଭାବିଲେ, ତାହା କ'ଣ ଦୈବୀ ନା ମାନବୀ ଅଟେ? ତା ନହେଲେ ଏହି ଅଦ୍ଭୁତ ପରିବର୍ତ୍ତନ କିପରି ହେଲା? ସେ ମନେ କଲେ, ଏହି ମାୟା କ'ଣ ରାକ୍ଷସୀ ମାୟା ଅଟେ? କିନ୍ତୁ ରାକ୍ଷସୀ ମାୟା ମୋତେ କିପରି ପ୍ରଭାବିତ କରିପାରିବ? ତାହା ତ କେବଳ ସମ୍ଭବ ନୁହଁ। ତାହେଲେ ତାହା ନିଶ୍ଚୟ ଶ୍ରୀକୃଷ୍ଣଙ୍କର ମାୟା ଅଟେ। ଏହିପରି ଭାବରେ ସେ ସ୍ଥିର କଲେ ଯେ ଏହି ଅଲୌକିକ ପରିବର୍ତ୍ତନ ଅବଶ୍ୟ ହିଁ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମ୍ପାଦିତ ହୋଇଛି, ଯାହାକୁ ବଳରାମ ନିଜର ଆରାଧ୍ୟ ଭଗବାନ ବୋଲି ମନେ କରନ୍ତି। ସେ ବିଚାର କଲେ, ଏହା ନିଶ୍ଚୟ ଶ୍ରୀକୃଷ୍ଣଙ୍କ ଦ୍ୱାରା ଆୟୋଜିତ ହୋଇଛି। ତେଣୁ ଏହି ଅଲୌକିକ ଶକ୍ତିକୁ ମୁଁ ମଧ୍ୟ ପ୍ରତିହତ କରିପାରୁନାହିଁ। ଏହିପରି ଭାବରେ ବଳରାମ ବୁଝିପାରିଲେ ଯେ ସେ ସେହି ସବୁ ବାଳକ ଏବଂ ବାଛୁରୀ ଶ୍ରୀକୃଷ୍ଣଙ୍କର ହିଁ ଅଂଶ ଅଟନ୍ତି। ବ୍ରହ୍ମା ମଧ୍ୟ ପରୀକ୍ଷା କରୁଛି, ଭଗବାନଙ୍କର ମାୟା ଶକ୍ତିକୁ ବ୍ରହ୍ମା ମଧ୍ୟ ବୁଝିପାରୁନାହାନ୍ତି, ଅନ୍ୟ କିଏ କାହିଁକି ବୁଝିବ? ବ୍ରହ୍ମା ଯେ ବୁଝିପାରୁନାହାନ୍ତି, ଶିବ ଯେ ବୁଝିପାରୁନାହାନ୍ତି, ଇନ୍ଦ୍ର ବୁଝିପାରୁନାହାନ୍ତି, ଶେଷରେ ବଳରାମ ମଧ୍ୟ ସନ୍ଦିହାନ ହେଇଛନ୍ତି। ତେଣୁ ବଳରାମ ମଧ୍ୟ ଏଠାରେ କହୁଛନ୍ତି, ଏଇ ପ୍ରକୃତରେ ଏଇ ମାୟାଟି କେଉଁଠୁ ଆସିଲା? ଏଇଟା ଦୈବୀ ନା ମାନବୀ ନା କୌଣସି ଆସୁରୀ ମାୟା? କାରଣ ଯେତେବେଳେ ଭଗବାନ କୃଷ୍ଣ ଯାଇଛନ୍ତି ଅନ୍ୱେଷଣ କରିବା ପାଇଁ ଗାଈ ବାଛୁରୀଙ୍କୁ, ସେତେବେଳେ ବ୍ରହ୍ମା ଯେତେବେଳେ ଚୋରେଇ ନେଇଯାଇଛି, ଭଗବାନ କୃଷ୍ଣ ମଧ୍ୟ ଗାଈ ବାଛୁରୀକୁ ପାଇପାରୁନାହାନ୍ତି। ଏବଂ ସେଠାରେ ନ ପାଇ ଯେତେବେଳେ ପୁଣି ତାଙ୍କ ନିଜ ସ୍ଥାନରେ ଫେରି ଆସୁଛନ୍ତି, ସେଠାରେ ମଧ୍ୟ ଦେଖୁଛନ୍ତି ସେଇ ଗୋପାଳ ବାଳକମାନେ ମଧ୍ୟ ସେଠାରେ ନାହାନ୍ତି। ତେଣୁ ଭଗବାନ ମଧ୍ୟ ଚିନ୍ତା କଲେ, ଇଏ ଏସବୁ କାହାର କାର୍ଯ୍ୟ? ତେଣୁ ନିଶ୍ଚିତ ଭାବରେ କେହି ଜଣେ ମୋତେ ପରୀକ୍ଷା କରୁଛି। ତେଣୁ ନିଜର ସେ ତାଙ୍କର ଯେଉଁ ଶକ୍ତି ହେତୁ, ତାଙ୍କର ଯେଉଁ ରହିଛି ଶକ୍ତି, ସେ ଶକ୍ତି ତାଙ୍କ ଶରୀରର ବିସ୍ତାର ସେ କରିଛନ୍ତି। ଗୋପବାଳକ, ଗାଭୀ, ବତ୍ସମାନଙ୍କୁ ସବୁ ବିସ୍ତାର କରିଛନ୍ତି। କାରଣ ଭଗବାନ କୃଷ୍ଣଙ୍କ ପକ୍ଷରେ କିଛି ଅସମ୍ଭବ ବସ୍ତୁ ନାହିଁ। ସେ ଯାହା ଇଚ୍ଛା କରିବେ ତାହା ହିଁ କରିପାରିବେ। ତାଙ୍କ ପାଇଁ କୌଣସି ଅସମ୍ଭବ ବସ୍ତୁ ନାହିଁ। ତେଣୁ ଭଗବାନ କୃଷ୍ଣଙ୍କର ବିସ୍ତାର ହେଉଛନ୍ତି ନାରାୟଣ। ତେଣୁ ସମସ୍ତଙ୍କୁ ସେ ଗୋପବାଳକ ଏବଂ ଗାଭୀ ବତ୍ସ ରୂପେ ବିସ୍ତାର କରିଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ନାରାୟଣ ରୂପରେ ପ୍ରକାଶିତ ହୋଇଛନ୍ତି। ତେଣୁ ବ୍ରହ୍ମା ଯେତେବେଳେ ବିମୋହିତ ହେଇ ସେ ଗାଈ ବାଛୁରୀମାନେ ଚୋରି କରିନେଲେ ଏବଂ ଗୋପାଳ ବାଳକମାନଙ୍କୁ ଚୋରି କରିନେଲେ, ତାର ମୁହୂର୍ତ୍ତ ଗୋଟିଏ ମୁହୂର୍ତ୍ତ ପରେ ସେ ବ୍ରହ୍ମା ମଧ୍ୟ ଆସି ଦେଖୁଛନ୍ତି ସମସ୍ତଙ୍କ ଭିତରେ ଯେ ଦେଖୁଛନ୍ତି ସମସ୍ତେ ସେଇ ଗୋପବାଳକ, ସେଇ ଗାଭୀ ବତ୍ସମାନେ ସମସ୍ତେ ସେଇ ପ୍ରକାର ଅଛନ୍ତି ଏବଂ ଗୋପବାଳକମାନେ ମଧ୍ୟ ସେଇ ପ୍ରକାର ଅଛନ୍ତି। ଯେଉଁମାନେ ଚୋରି କଲେ ସେଇମାନେ ସେଇଭଳି ଭାବରେ ଅଛନ୍ତି। ବ୍ରହ୍ମାଙ୍କର ମଧ୍ୟ ବିମୋହିତ, ସମସ୍ତେ ବିମୋହିତ ହୋଇଛନ୍ତି। ଏଠାରେ ଭଗବାନଙ୍କର ଆଶ୍ଚର୍ଯ୍ୟଜନକ ଏଇଟା। ଏଠାରେ ବଳରାମ ମଧ୍ୟ ବିମୋହିତ ହୋଇଛନ୍ତି ଯେ ପ୍ରକୃତରେ ଆମେ ଯେଉଁ ପୂର୍ବରୁ ଦେଖୁଥିଲୁ, କାଲି ସେ କଥା କହୁଥିଲେ ଯେ ସାଧାରଣତଃ ପିତାର ପୁତ୍ର ପ୍ରତି ସ୍ନେହ ଅଛି, ମାଆର ପୁତ୍ର ପ୍ରତି ସ୍ନେହ ଅଛି, ଗାଈର ବାଛୁରୀ ପ୍ରତି ସ୍ନେହ ଅଛି, କିନ୍ତୁ ସ୍ନେହଟା ଅତ୍ୟଧିକ ଭାବରେ ବର୍ଦ୍ଧିତ କେମିତି ହେଲା? ଯେଉଁଟା ପୂର୍ବରୁ ନଥିଲା ସେ ସ୍ନେହଟା କିଭଳି ଭାବରେ ଏମାନଙ୍କର ବର୍ଦ୍ଧିତ ହେଲା? ଯେମିତି କୃଷ୍ଣଙ୍କୁ ସମସ୍ତେ ଅଧିକ ଭଲ ପାଆନ୍ତି ନିଜର ପିଲାମାନଙ୍କ ଠାରୁ, ନିଜର ସ୍ନେହାସ୍ପଦ ସନ୍ତାନ ଠାରୁ ଯେତେ ସେ ଅଧିକ ଭଲ ପାଆନ୍ତି କୃଷ୍ଣଙ୍କୁ, କିନ୍ତୁ କୃଷ୍ଣଙ୍କୁ ଭଲ ପାଇବାଟା ଏମାନଙ୍କ ଭିତରେ କିନ୍ତୁ ପ୍ରଦର୍ଶିତ ହେଉଛି। ଅର୍ଥାତ୍ କୃଷ୍ଣଙ୍କୁ ଯେତେ ସେମାନେ ଭଲ ପାଆନ୍ତି, ସେଇଭଳି ଭାବରେ ଏ ଗାଈ ବାଛୁରୀମାନଙ୍କୁ ସିଏ ଗାଈମାନେ ବାଛୁରୀ ସେତେ ଭଲ ପାଉଛନ୍ତି, ତାଙ୍କର ଗୋପାଳ ବାଳକଙ୍କର ପିତାମାନେ ତାଙ୍କର ବାଳକମାନଙ୍କୁ ସେତେ ଭଲ ପାଉଛନ୍ତି, ଅଧିକ ଭଲ ପାଉଛନ୍ତି। ଏଇ ଭଲ ପାଇବାର କାରଣ କ'ଣ ଯେ ପ୍ରକୃତରେ ଏଇଟା ଗୋଟେ କି ପ୍ରକାର ମାୟା? ବଳରାମ ମଧ୍ୟ ସନ୍ଦିହାନ ହେଇଛନ୍ତି ଯେ ଏଇଟା ଯଦି ଦୈବୀ ମାୟା ହେଇଥାନ୍ତା ବା ରାକ୍ଷସୀ ମାୟା ହେଇଥାନ୍ତା, ତାହେଲେ ତ ନିଶ୍ଚିତ ଜାଣିପାରନ୍ତି, କାରଣ ମୋ ପକ୍ଷରେ ଏଇଟା କିଛି।
ବୁଝିବାଟା, କାରଣ ସେ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ସେ ପ୍ରକୃତରେ ଚିନ୍ତା କରୁଛନ୍ତି, ନା, ଇଏ କୌଣସି ରାକ୍ଷସୀର ମାୟା ନୁହେଁ ବା ମାନବୀୟ ମାୟା ନୁହେଁ କିମ୍ବା ଏଇଟା ଦୈବୀ ମାୟା ନୁହେଁ, ଇଏ ନିଶ୍ଚିତ ଭାବରେ ମୋ ପ୍ରଭୁ କୃଷ୍ଣଙ୍କର ହିଁ ମାୟା। ତେଣୁ ସେ କୃଷ୍ଣଙ୍କର ମାୟା ହେତୁ ସମସ୍ତେ ତାଙ୍କରି ପ୍ରତି ଆକର୍ଷିତ ହେବା ପରିବର୍ତ୍ତେ ସମସ୍ତେ ନିଜ ନିଜ ଗୋପାଳ ବାଳକ ପ୍ରତି ଆକର୍ଷିତ ହେଉଛନ୍ତି, ଗାଭୀ ବତ୍ସମାନଙ୍କ ପ୍ରତି ଆକର୍ଷିତ ହେଉଛନ୍ତି। ନିଶ୍ଚିତ ଭାବରେ ତାଙ୍କର କୌଣସି ପ୍ରକାର ଭାବରେ କିଛି ଶକ୍ତି ଏଠି କାର୍ଯ୍ୟ କରୁଛି। ଏଠି ବଳରାମ ମଧ୍ୟ ସେଇ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଏବଂ ବଳରାମ ମଧ୍ୟ ସେ ଚିନ୍ତା କରୁଛନ୍ତି ଯେ ମୁଁ କିଭଳି ଭାବରେ ଏ ମାୟାକୁ ପ୍ରତିହତ କରିବି। ସେଠି ମଧ୍ୟ ସେ ନିଜେ ଅକୃତକାର୍ଯ୍ୟ ହେଇଛନ୍ତି। ସେ ନିଜେ ମଧ୍ୟ ଅକୃତକାର୍ଯ୍ୟ ହେଇଛନ୍ତି ଯେ ମୁଁ ଏଇ ମାୟାକୁ ପ୍ରତିହତ କରିପାରିବି ନାହିଁ। ଯେ ପ୍ରକୃତ ପକ୍ଷେ ବଳରାମ ଯିଏକି ନିଜେ ସ୍ୱୟଂ ଭଗବାନ, ସିଏ ମଧ୍ୟ ତାଙ୍କର ଇଚ୍ଛା ଏଠି କାର୍ଯ୍ୟକାରୀ ସେ କରିପାରୁନାହାନ୍ତି। ଏ ପ୍ରସଙ୍ଗରେ କୁହାଯାଇଛି, ଭଗବାନ କୃଷ୍ଣଙ୍କର ନିରଙ୍କୁଶ ଇଚ୍ଛା ଶକ୍ତି, ତାଙ୍କର ନିରଙ୍କୁଶ ଇଚ୍ଛା ଶକ୍ତି ଅର୍ଥ ତାଙ୍କ ଇଚ୍ଛା ଉପରେ ଆଉ କେହି ବାଧ୍ୟ ବା ଆଉ କେହି ତାଙ୍କ ଉପରେ ଆଉ କେହି କୌଣସି ପ୍ରକାର ଭାବରେ ଇଚ୍ଛା ଶକ୍ତି ଜାହିର କରିପାରିବ ନାହିଁ। କାରଣ ଯଦିଓ ବଳରାମ କୃଷ୍ଣ ନାରାୟଣ ମଧ୍ୟ ଭଗବାନଙ୍କର ବିସ୍ତାର, ତଥାପି ମଧ୍ୟ ଭଗବାନ କୃଷ୍ଣ ଯାହା ଇଚ୍ଛା କରିବେ ତାହା ସେ ହିଁ କରିବେ। ସେ ନିଜ ଇଚ୍ଛା ମତେ କିଛି ନା ଚିନ୍ତିବ, ଯାହା କୃଷ୍ଣର ଇଚ୍ଛା ତାହା ହିଁ କରିବେ। ଭଗବାନଙ୍କର ଇଚ୍ଛା ତାହା ହିଁ କାର୍ଯ୍ୟକାରୀ ହେବ। ଏ ପ୍ରସଙ୍ଗରେ କୁହାଯାଏ ଯେ ବଳରାମ ତାଙ୍କର ଭଗ୍ନୀ ସୁଭଦ୍ରାଙ୍କୁ ବିବାହ ଦେବାକୁ ଇଚ୍ଛା କରିଥିଲେ। କାହାକୁ ବିବାହ ଦେବାକୁ ଇଚ୍ଛା କରିଥିଲେ? ଦୁର୍ଯ୍ୟୋଧନକୁ ବିବାହ ଦେବାକୁ ଇଚ୍ଛା କରିଥିଲେ। ଏବଂ ଦୁର୍ଯ୍ୟୋଧନ ତାଙ୍କର ପ୍ରଧାନ ଶିଷ୍ୟ ମଧ୍ୟ ଥିଲେ, କାରଣ ତାଙ୍କର ଗଦା ଯୁଦ୍ଧ ତାଙ୍କୁ ଶିକ୍ଷା ଦେଇଥିଲେ ଏବଂ ଗଦା ଯୁଦ୍ଧରେ ମଧ୍ୟ ପାରଙ୍ଗମ ଥିଲେ ଦୁର୍ଯ୍ୟୋଧନ। ଏବଂ ଶକୁନି ଯିଏକି ତାଙ୍କର ମାତୁଳ ମାମୁଁ, ସେ ଦୁର୍ଯ୍ୟୋଧନ କହିଥିଲା, ଇଏ ଗୋଟେ ହେଉଛି ତୁମ ପାଇଁ ପ୍ରକୃଷ୍ଟ ସୁଯୋଗ ଯେ କୌଣସି ପ୍ରକାର ଭାବରେ ବଳରାମକୁ ଯଦି ତୁମେ ସନ୍ତୁଷ୍ଟ କରିପାରିଲ, ତାହେଲେ ତୁମ ପକ୍ଷରେ ବଳରାମ ରହିଯିବେ ଏବଂ ବଳରାମ ଯେତେବେଳେ ତୁମ ପାଖରେ ରହିଯିବେ, କୃଷ୍ଣଙ୍କୁ ବଳରାମଙ୍କ ପାଖକୁ ଆସିବାଟା କିଛି ବିଚିତ୍ର କଥା ନୁହଁ, କାରଣ ଭାଇ ଯେଉଁଠି ରହିବେ ମାନେ ନିଶ୍ଚିତ ଭାବରେ ସାନ ଭାଇ ସେଠିକି ଆସିବେ। ତେଣୁ କୃଷ୍ଣ ବଳରାମ ଯଦି ଆମ ପାଖକୁ ଆସିଲେ ପାଣ୍ଡବମାନେ ତ ହାରିଯିବେ। ତେଣୁ କୌଣସି ପ୍ରକାର ଭାବରେ ତୁମେ ବଳରାମକୁ ନେଇ ଆସ ପାଖକୁ, କାରଣ ବଳରାମ ହେଉଛନ୍ତି ସରଳ, ସେ ଚତୁର ନୁହନ୍ତି, ଏତେ କୌଶଳୀ ନୁହନ୍ତି। ତେଣୁ ବଳରାମକୁ କୌଣସି ପ୍ରକାର ଭାବରେ ତାଙ୍କୁ ସନ୍ତୁଷ୍ଟ କର, ଅର୍ଥାତ୍ ତାଙ୍କଠାରୁ ବିଦ୍ୟା ଶିକ୍ଷା କର, ଗଦା ଯୁଦ୍ଧର ବିଦ୍ୟାଟା ଶିକ୍ଷା କର ଏବଂ ତାଙ୍କ ନିକଟରେ ସବୁବେଳେ ନିଜେ ପ୍ରଣାମ କର, ତାଙ୍କୁ ବହୁତ ସମ୍ମାନ କର, ତାଙ୍କୁ ବହୁତ ପ୍ରଶଂସା କର। ଏହି ପ୍ରକାର ଭାବରେ ବଳରାମ ତୁମ ଉପରେ ସନ୍ତୁଷ୍ଟ ହେବେ। ତେଣୁ ସେଇ କଥା ହିଁ ଅର୍ଜୁନ ନାଇଁ, ଦୁର୍ଯ୍ୟୋଧନ ସେଇ କଥା ହିଁ କରୁଛନ୍ତି। ଦୁର୍ଯ୍ୟୋଧନ କୌଣସି ପ୍ରକାର ଭାବରେ ବଳରାମଙ୍କୁ ସନ୍ତୁଷ୍ଟ କରୁଛନ୍ତି ଏବଂ ବଳରାମଙ୍କ ଠାରୁ ବିଦ୍ୟା ଆୟତ୍ତ କଲା ପରେ ସେତେବେଳେ ବଳରାମ ତାଙ୍କ ଉପରେ ଖୁସି ହେଇକି ଚାହୁଁଛନ୍ତି ଯେ ତୁମେ ମୋର ସମସ୍ତ ବିଦ୍ୟାକୁ ଆୟତ୍ତ କରିଛ, ତେଣୁ ତୁମ ଉପରେ ମୁଁ ସନ୍ତୁଷ୍ଟ, ତୁମେ କ'ଣ ଚାହୁଁଛ ମୋଠାରୁ କୁହ, ମୁଁ ତୁମ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହେଇଛି। ସେଠୁ ଶକୁନି ମଧ୍ୟ ତାଙ୍କ ଆଗରୁ କହିଛନ୍ତି ଯେ ଦେଖ, ତୁମେ ଯେତେବେଳେ ବଳରାମ ତୁମକୁ ସନ୍ତୁଷ୍ଟ ହେଇକି କହିବେ ଯେ ତୁମ ଉପରେ ସନ୍ତୁଷ୍ଟ ବୋଲି, ଯେତେବେଳେ ସେ ତୁମ ଉପରେ ଖୁସି ହେବେ, ସେତେବେଳେ ତୁମେ କିଛି କହିବେ, ସେତେବେଳେ ତୁମେ କହିବ ଯେ ଆପଣଙ୍କର ଭଗ୍ନୀକୁ ଆମେ ବିବାହ କରିବା ପାଇଁ ଚାହୁଁଛୁ, ତେଣୁ ଆପଣଙ୍କର ଭଗ୍ନୀକୁ ଆମକୁ ପ୍ରଦାନ କରନ୍ତୁ। ତେଣୁ ସମ୍ପର୍କ ମଧ୍ୟ ସ୍ଥାପନ ହେଇଯିବ, ବଳରାମ ମଧ୍ୟ ଆମ ସଙ୍ଗରେ ଆସିଯିବେ, କୃଷ୍ଣ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆମ ପକ୍ଷରେ ରହିଯିବେ, ତେଣୁ ଆମକୁ ପାଣ୍ଡବମାନଙ୍କୁ ହରାଇବା ପାଇଁ କୌଣସି ଅସୁବିଧା ହେବନି। ଆଉ ସେଇ କଥା ହିଁ ଦୁର୍ଯ୍ୟୋଧନ ବଳରାମଙ୍କ ନିକଟରେ ପ୍ରକାଶ କରିଥିଲେ ଏବଂ ବଳରାମ ସେଥିରେ ଅତ୍ୟନ୍ତ ଖୁସି ହେଇଗଲେ, କାରଣ ସେ ତ ବହୁତ ବିଭୋର ହେଇଯାଇଛନ୍ତି ଏତେ ଏଭଳି ଭାବରେ ଦୁର୍ଯ୍ୟୋଧନଙ୍କର ଯେଉଁ ଆପ୍ୟାୟନ, ସେ ତାଙ୍କୁ ଯେଭଳି ସତ୍କାର କରିଛନ୍ତି, ଯେଭଳି ଭାବରେ ଅତିଥି ଭାବରେ ତାଙ୍କୁ ସୁନ୍ଦର ଭାବରେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେଥିରେ ସେ ବହୁତ ଖୁସି ହେଇଛନ୍ତି ବଳରାମ ଏବଂ କହିଲେ ଏଇଟା ଆମ ପାଇଁ କିଛି ଅସୁବିଧା ନୁହଁ, ଇଏ ତ ବହୁତ ସୁନ୍ଦର ସଂଯୋଗ, କାରଣ ତୁମର ବଂଶ, ତୁମର ପରିବାର, ତୁମର ମର୍ଯ୍ୟାଦା ଏବଂ ପିତାମହ ଭୀଷ୍ମ ଅଛନ୍ତି, ତେଣୁ ଆମେ ଏ ପ୍ରକାର ବଂଶରେ ଯଦି ସମ୍ପର୍କ ବାନ୍ଧିବୁ, ଆମ ପାଇଁ ଏଇଟା ଗୋଟେ ବଡ଼ ଗୌରବର କଥା। ତେଣୁ ତୁମକୁ ଆମେ ଆମ ଭଗ୍ନୀକୁ ପ୍ରଦାନ କରିବୁ, ଏଥିରେ କୌଣସି ପ୍ରକାର ଅସୁବିଧା କିଛି ହେବ ନାହିଁ। ତାପରେ ବଳରାମ ଯେତେବେଳେ ରାଜି ହେଇଗଲେ, ସେତେବେଳେ ଦୁର୍ଯ୍ୟୋଧନ ଏବଂ ଶକୁନିଙ୍କର ତାଙ୍କର ଯେଉଁ ପ୍ଲାନ୍ ବା ତାଙ୍କର ଯେଉଁ ଯୋଜନା ସେଟା ସାର୍ଥକ ହେଇଗଲା ବୋଲି ସେମାନେ ବୁଝିଲେ ଏବଂ ବଳରାମ ସବୁଆଡ଼େ ଚାରିଆଡ଼େ ପ୍ରଚାର କରିଦେଲେ ଯେ ମୋର ଭଉଣୀକୁ ମୁଁ ଦୁର୍ଯ୍ୟୋଧନକୁ ବିବାହ ଦେବି, ମୋର ଭଉଣୀକୁ ମୁଁ ଦୁର୍ଯ୍ୟୋଧନକୁ ବିବାହ ଦେବି, ତେଣୁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିବୁ। ଅତି ସବୁଠି ସବୁ ଜାଗାରେ ସବୁ ସ୍ଥାନରେ ସେ ପ୍ରଚାର କଲେ। ଏଇ କଥା ଯେତେବେଳେ ଭଗବାନ କୃଷ୍ଣ ଶୁଣିଲେ, ସେତେବେଳେ ସେ ତାଙ୍କର ଭଉଣୀ ସୁଭଦ୍ରା କହିଲେ, ତୁମେ ଜାଣିଲନି ଯେ ବର୍ତ୍ତମାନ ତୁମର ବିବାହ ଦୁର୍ଯ୍ୟୋଧନଙ୍କ ସହିତ ହେବ, ଆଉ ବାପାଙ୍କ ପାଖରେ ମଧ୍ୟ, ଯେ ବସୁଦେବଙ୍କ ପାଖରେ ମଧ୍ୟ ସେ କଥା ବି ମଧ୍ୟ ଫାଇନାଲ୍ ହେଇସାରିଲାଣି। ଦେବକୀ ବସୁଦେବଙ୍କ ପାଖରେ ସେ କଥା ମଧ୍ୟ ସରିଲାଣି, ଆଉ ତୁମର କେବଳ ବିବାହଟା ବାକି ହିଁ ରହିଛି। ତେଣୁ ତୁମେ ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନକୁ ବିବାହ କରିବ। ସୁଭଦ୍ରା କହିଲେ, ମୁଁ ଦୁର୍ଯ୍ୟୋଧନକୁ ବିବାହ କରିବା ପାଇଁ ଚାହୁଁନାହିଁ, କୌଣସି ପ୍ରକାର ଭାବରେ ମୁଁ ଦୁର୍ଯ୍ୟୋଧନକୁ ବିବାହ କରିବା ପାଇଁ, ମୁଁ ମରିଯିବି ପଛେ କିନ୍ତୁ ଦୁର୍ଯ୍ୟୋଧନକୁ ବିବାହ, ମୁଁ ଯଦି ବିବାହ କଲି ତାହେଲେ ମୋର ଅର୍ଜୁନକୁ ହିଁ ବିବାହ କରିବି, କୌଣସି ପ୍ରକାର ମୁଁ ବିବାହ କରିବି ନାହିଁ ଦୁର୍ଯ୍ୟୋଧନ। କହିଲେ କେମିତି ହେବ, ବର୍ତ୍ତମାନ ତ ହେଇସାରିଲାଣି ସବୁ। ତାହେଲେ ମା ଭାଇ ତୁମେ ହିଁ ମୋତେ ଏଥିରୁ ଉଦ୍ଧାର କରିବ, ଆଉ ନହେଲେ ତୁମ ବ୍ୟତୀତ ଆଉ କେହି କରିବେନି। କାରଣ ବଡ଼ ଭାଇ ଯେତେବେଳେ ଏସବୁ କଥା କରିସାରିଲେଣି, ସେଠୁ ଭଗବାନ କୃଷ୍ଣ କହିଲେ, ଦେଖ, ବଡ଼ ଭାଇ ହେଉଛନ୍ତି ମୋର ପୂଜ୍ୟ, ମୋର ଗୁରୁଜନ, ସେ ଯାହା ଚାହିଁବେ ମୁଁ କୌଣସି ପ୍ରକାର ସେଥିରେ ମୁଁ ତାକୁ କୌଣସି ପ୍ରକାର କାଟିପାରିବିନି। ଭାଇ ଯାହା କହିବେ ମୁଁ ତାକୁ ପାଳନ କରିବା ବାଧ୍ୟ। କହିଲେ ନାଇଁ ଭାଇ, ମୁଁ ମରିଯିବି, ମୁଁ ଯଦି ଦୁର୍ଯ୍ୟୋଧନକୁ ବିବାହ କଲି ତାହେଲେ ଆତ୍ମହତ୍ୟା ମୁଁ କରିବି। ସେଠୁ କହିଲେ ଠିକ୍ ଅଛି, ତୁମେ ଯଦି ପ୍ରକୃତରେ ଅର୍ଜୁନକୁ ବିବାହ କରିବା ପାଇଁ ଚାହୁଁଛ, ମୁଁ ଯେଉଁଟା ପ୍ଲାନ୍ କରୁଛି, ମୁଁ ଯେଉଁଟା ପ୍ଲାନ୍ ଚାହୁଁଛି କରିବା ପାଇଁ, ତୁମେ ସେଥିରେ ଯଦି ସମ୍ମତ ହେବ, ସେଥିରେ ମୁଁ ଧରା ପଡ଼ିବିନି, ତୁମେ ମଧ୍ୟ ଧରା ପଡ଼ିବ ନାହିଁ। ତେଣୁ ଏଇଭଳି ଭାବରେ ଗୋଟେ ଯୋଜନା ଭଗବାନ କୃଷ୍ଣ କଲେ, ଯେଉଁଥିରେ ଭଗବାନ କୃଷ୍ଣଙ୍କର ଏଇ ଯୋଜନା, ଭଗବାନ କୃଷ୍ଣ କହିଲେ, ଦେଖ, ଆସନ୍ତାକାଲି ସକାଳେ ତୁମେ ଯିବ ଦେବୀ ମନ୍ଦିର ପୂଜା କରିବା ପାଇଁ। ସେ ସମୟରେ ଅର୍ଜୁନ ସେଠି ରଥ ନେଇକି ପ୍ରସ୍ତୁତ ହେଇକି ଥିବ ଏବଂ ତୁମେ ଦେବୀଙ୍କୁ ଦର୍ଶନ କଲା ପରେ ତୁମେ ସିଧା ସେ ରଥ ପାଖକୁ ଆସିବ ଏବଂ ସେ ରଥକୁ ତୁମେ ଯିବ, ସେ ରଥରେ ରହିବ ଏବଂ ରଥର ସାରଥୀ ରୂପରେ ତୁମେ ରଥକୁ ନେଇକି ଯିବ। ଅର୍ଜୁନକୁ କେବେ ହେଲେ ରଥର ଦଉଡ଼ି ଦେବ ନାହିଁ, କାରଣ ତୁମେ ସେ ରଥର ସାରଥୀ ହେବ। ଅର୍ଜୁନ ରଥରେ ବସିବେ, ରଥୀ ହେଇକି ବସିବେ ଏବଂ ତୁମେ ସେ ରଥର ସାରଥୀ ହେଇକି ରଥକୁ ନେଇଯିବ। ଏଇଟା ଯଦି କରିପାରିବ ତାହେଲେ ଆମର ପ୍ଲାନ୍, ତୁମର ପ୍ଲାନ୍ଟା ସକ୍ସେସ୍ ହେବ, କାରଣ ତୁମେ ସେ ଏଇ ଯୋଜନାରେ ପୁରା ସଫଳ ହେବ ଏବଂ ତୁମେ ଅର୍ଜୁନକୁ ବିବାହ କରିବା ପାଇଁ ମଧ୍ୟ ସମ୍ଭବ ହେବ ତୁମ ପାଇଁ। ଠିକ୍ ଅଛି, ମୁଁ ସେଇଆ ହିଁ କରିବି। ଏବଂ ତା ପରଦିନ ଯାହା କହିଥିଲେ କୃଷ୍ଣ, ଯାହା କହିଥିଲେ ସେଇ ଅନୁସାରେ ସୁଭଦ୍ରା ମଧ୍ୟ ସେଇଆ ହିଁ କଲେ। ଏବଂ ସୁଭଦ୍ରା ଯେତେବେଳେ ଯାଇଛନ୍ତି ଦେବୀ ମନ୍ଦିରକୁ ଏବଂ ଦେବୀ ମନ୍ଦିର ଫେରି ଆସିଲା ପରେ ସେ ଅର୍ଜୁନଙ୍କ ରଥକୁ ଗଲେ ଏବଂ ଅର୍ଜୁନଙ୍କ ରଥରେ ଯାଇ ମଧ୍ୟ ଯେତେବେଳେ ଅର୍ଜୁନ ତାଙ୍କ ରଥକୁ ନେଇ ଆସିଲେ ଏବଂ ଅର୍ଜୁନ ଚାହିଁଲେ ରଥକୁ ଦୌଡ଼ି କରିବା ପାଇଁ, ଅର୍ଜୁନ ଚାହିଁଲେ ଯେ ରଥକୁ ନେଇଯିବା ପାଇଁ, କିନ୍ତୁ ସୁଭଦ୍ରା କହିଲେ ନାହିଁ, ମୋତେ ଆଜି ସୁଯୋଗ ଦିଅନ୍ତୁ, ମୁଁ ଆଜି ରଥ ଚାଳନା କରିବି। ଏବଂ ସୁଭଦ୍ରା ରଥ ଚାଳନା କଲେ, ଅର୍ଜୁନ ବସିଲେ ରଥ। ତେଣୁ ଯେତେବେଳେ ରଥ ନେଇଯାଉଛନ୍ତି ସେତେବେଳେ ବଳରାମଙ୍କର ସୈନ୍ୟମାନେ ଏବଂ ଦ୍ୱାରକାର ଯେଉଁମାନେ ସୈନ୍ୟମାନେ, ସେମାନେ ସମସ୍ତେ ଦେଖିଲେ ଯେ ରଥ ଚାଲିଯାଉଛି ଏବଂ ସୁଭଦ୍ରା ମଧ୍ୟ ଚାଲିଯାଉଛନ୍ତି। ତେଣୁ ସଙ୍ଗେ ସଙ୍ଗେ ଆସି ବଳରାମଙ୍କ ନିକଟରେ ସମ୍ବାଦ ଦେଲେ ଯେ ବଳରାମ, ସମ୍ବାଦ ପହଞ୍ଚିଲା ଯେ ଅର୍ଜୁନ ସୁଭଦ୍ରାଙ୍କ ରଥରେ ନେଇକି ଯାଉଛନ୍ତି। ସେଠୁ ସାଙ୍ଗେ ସାଙ୍ଗେ ବଳରାମ କ୍ରୁଦ୍ଧ ହେଇକି, ବଳରାମ ବହୁତ କ୍ରୁଦ୍ଧ ହେଇଗଲେ। ସାଙ୍ଗେ ସାଙ୍ଗେ କହିଲେ, ଦେଖ, ଏଇଭଳି କାର୍ଯ୍ୟ, ଯିଏ ଆମ ଗୃହରେ ଅତିଥି ହେଇକି ଆସିଥିଲେ, ଯିଏ ଆମ ରାଜ୍ୟରେ ଅତିଥି ହେଇକି ଆସିଛନ୍ତି, ସେ ଅତିଥି କିଭଳି ଭାବରେ ଆମ ଭଗିନୀକୁ ଚୋରି କରି ନେଇଗଲା? ତେଣୁ ତାକୁ ମୁଁ ନିଶ୍ଚିତ ଭାବରେ ହତ୍ୟା କରିବି। ତେଣୁ ମୋତେ ସମସ୍ତେ ସାହାଯ୍ୟ କର। ସୈନ୍ୟ ସାମନ୍ତମାନଙ୍କୁ ନେଇ ସାଙ୍ଗେ ସାଙ୍ଗେ ଅର୍ଜୁନଙ୍କ ସହିତ ଯୁଦ୍ଧ କରିବାକୁ ବାହାରିଗଲେ। ଯେତେବେଳେ ଭଗବାନ କୃଷ୍ଣ ଦେଖିଲେ ଯେ ବଳରାମ ଏକଦମ ଏତେ କ୍ରୁଦ୍ଧ ହେଇଛନ୍ତି, ଅର୍ଜୁନକୁ ମାରିବା ପାଇଁ ବାହାରିଲେଣି, ସେତେବେଳେ ପଚାରିଲେ, କୃଷ୍ଣ ପଚାରିଲେ, ଭାଇ, କ'ଣ ପାଇଁ ଏତେ ସବୁ ଆୟୋଜନ, କି ପ୍ରକାର, କାହିଁକି ଏତେ ଆପଣ କ୍ରୋଧିତ ହେଇଛନ୍ତି, କ'ଣ ପାଇଁ ହେଇଛନ୍ତି? ନା, ଆମର ଭଉଣୀକୁ ଅର୍ଜୁନ ନେଇ ଚାଲିଗଲା, ତୁମର କ'ଣ କିଛି ଟିକେ ତା ଭିତରେ କିଛି ଚିନ୍ତା ଆସୁନି ବା ତୁମର ପ୍ରତିକ୍ରିୟା କିଛି ଜାତ ହେଉନି, ତୁମେ ଜାଣିପାରୁନ ଏ କଥା? କହିଲେ, କ'ଣ କିଏ ନେଇଗଲା? ଅର୍ଜୁନ ନେଇଗଲା, କ'ଣ କାହିଁକି ମୁଁ ଜାଣିପାରୁନି? କହିଲେ, ତୁମେ ସବୁ ଜାଣିକି ଅଜଣା ହେଉଛ। ହଁ, ତୁମେ କେମିତି ଜାଣିପାରିଲନି ଯେ ଆମର ଭଉଣୀକୁ ସେ ନେଇଗଲା? କହିଲେ, ଭାଇ, ଠିକ୍ ସବୁ ପ୍ରକାର ଠିକ୍ ଭାବରେ ବୁଝିଛ ତ, କଥାଟା ଠିକ୍ ବୁଝିଛ ତ? କହିଲେ, ହଁ, ଆମେ ବୁଝିଲୁ ଯେ ଆମ ସୈନ୍ୟମାନେ ଆସିକି ମୋତେ କହିଲେ ଯେ ଅର୍ଜୁନ ସୁଭଦ୍ରାକୁ ନେଇଗଲା। ନା, ଭଲ ଭାବରେ ବୁଝ କ'ଣ ହେଇଛି ଘଟଣା। ତାପରେ ଗୋଟେ ସୈନିକକୁ ଡକାଗଲା, ଯିଏ ଦେଖିଛି ରଥରେ ଯେତେବେଳେ ଅର୍ଜୁନ ସୁଭଦ୍ରା ଯାଇଛନ୍ତି ସେତେବେଳେ ଦେଖିଛନ୍ତି, ଯେ ରଥରେ ସୈନିକ ଜଣେ ଦେଖିଛି, ତାକୁ ଡକାଗଲା। ଡକା ହେଇକି କୃଷ୍ଣ ପଚାରିଲେ, କହିଲେ, ତୁମେ କହିଲ କ'ଣ ହେଇଥିଲା, ରଥରେ କ'ଣ ଚାଲିଥିଲା, ରଥ କେମିତି ଗଲା? ନା, ରଥରେ ଅର୍ଜୁନ ବସିଥିଲେ କିନ୍ତୁ ସୁଭଦ୍ରା ସେ ରଥକୁ ଚାଳନା କରୁଥିଲେ। ତାହେଲେ କୃଷ୍ଣ ସେଠି କହିଲେ, ଭାଇ ଦେଖ, ପ୍ରକୃତ ପକ୍ଷେ ସୁଭଦ୍ରା ଅର୍ଜୁନକୁ ହରଣ କରିଛନ୍ତି ନା ଅର୍ଜୁନ ସୁଭଦ୍ରାକୁ ହରଣ କରିଛନ୍ତି? ତେଣୁ ଭଉଣୀର ତ ଇଚ୍ଛା ଅଛି ସବୁ ଅର୍ଜୁନକୁ ସେ ବିବାହ କରେ, ସେ ଅର୍ଜୁନକୁ ସେ ହରଣ କରି ନେଇଗଲେ। ଆଉ ତୁମେ କ'ଣ କହୁଛ ଅର୍ଜୁନ ସୁଭଦ୍ରାକୁ ହରଣ କଲେ? ଆମର ଭଉଣୀର ଦୋଷଟା ନ ଦେଖି ତୁମେ ଅନ୍ୟ ଗୋଟେ ପୁରୁଷର ଦୋଷ ଦେବାର ତୁମର କ'ଣ କାରଣ? ହଁ, କଥାଟା ନ ବୁଝି ତୁମେ କାହିଁକି ଏ ପ୍ରକାର ଭାବରେ ଗୋଟେ ବିନା ନିରୀହରେ ନିରୀହ ଗୋଟେ ଲୋକକୁ ମାରିଦେବା ପାଇଁ କାହିଁକି ଯାଉଛ? ଆମ ଭଉଣୀର ଇଚ୍ଛା ଅଛି ତାକୁ ବିବାହ କରିବା ପାଇଁ, ସିଏ ତାକୁ ହରଣ କରି ନେଇଗଲା। ଯେତେବେଳେ ଦେଖିଲା ଦୁର୍ଯ୍ୟୋଧନ ସହିତ ତାର ବିବାହ ପ୍ରସ୍ତାବ ସେ ଚାହୁଁନି ତାର, ତେଣୁ ସେ ଅର୍ଜୁନଙ୍କ ସହିତ କଥାବାର୍ତ୍ତା କରିକି ସେ ତାକୁ ନେଇ ଚାଲିଗଲା। ତେଣୁ ଆମ ଭଉଣୀର ଦୋଷଟାକୁ ନ ଦେଖି ତୁମେ ଅନ୍ୟ ପୁରୁଷର କାହିଁକି ଦୋଷ ଦେଖୁଛ? ସେଠୁ ଭଗବାନ ବଳରାମ ସେଠୁ ନୀରବ ରହିଲେ, ଚୁପ୍ ରହିଲେ। କହିଲେ ଏଇ ସବୁ ଯୋଜନା ହେଉଛି କୃଷ୍ଣ ଯୋଜନା। ତେଣୁ ଏଇ ପ୍ରକାର ଭାବରେ କାର୍ଯ୍ୟ କଲା ଯେଉଁଥିରେ କି ମୁଁ କିଛି କରିପାରିବିନି। ଏ କେବଳ ଗୋଟିଏ ଥର ନୁହଁ, ବହୁତ ଥର ବଳରାମ ଯେଉଁ ଚାହିଁଛନ୍ତି ସେ କୌଣସି ପ୍ରକାର ଭାବରେ ତାଙ୍କର ଯୋଜନା କାର୍ଯ୍ୟକାରୀ ହେଇପାରି ନାହିଁ। କାରଣ ଆଉ ଗୋଟିଏ କ୍ଷେତ୍ରରେ ମଧ୍ୟ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଶେଷ ହେଇଯାଇଛି, ସେତେବେଳେ ଦୁର୍ଯ୍ୟୋଧନ ଏକାକୀ ତାର ସମସ୍ତ ଭାଇମାନଙ୍କୁ ହରାଇଲା ପରେ ଯାଇ ମାନସରୋବରରେ ଯାଇ ଲୁଚିକି ଅଛନ୍ତି। ମାନସରୋବରରେ ସେଠି ଲୁଚି ଅଛି ଏବଂ ସେଠାରେ ସମସ୍ତ ପାଣ୍ଡବ ପାଞ୍ଚ ଭାଇମାନେ ଯାଇ ପହଞ୍ଚନ୍ତି ଏବଂ ସମସ୍ତ ଦୁର୍ଯ୍ୟୋଧନକୁ ଆହ୍ୱାନ କରୁଛନ୍ତି, ଦୁର୍ଯ୍ୟୋଧନ ତୁମେ ଆସ, ତୁମେ କାହିଁକି ଲୁଚିକି ରହିଛ, ଭୀରୁ କାପୁରୁଷ ଭଳି ଲୁଚିକି ଅଛ, ତୁମେ ସେଇ ମାନସରୋବରରୁ ବାହାରି ଆସ, ତୁମେ ଏକାକୀ ଜଣେ ବୀର ସହିତ ତୁମେ ଯୁଦ୍ଧ କରିବ, ଆମେ ପାଞ୍ଚ ଜଣ ତୁମ ସହିତ ଯୁଦ୍ଧ କରିବୁ। ଯେମିତି ତୁମେ ଆମର ଅଭିମନ୍ୟୁକୁ ତୁମେ ସାତ ଜଣ ମିଶିକି ସପ୍ତରଥୀ ମାରିଦେଲ ଏକା ସାଙ୍ଗରେ, କିନ୍ତୁ ଆମେ ସେଭଳି କାର୍ଯ୍ୟ କରିବୁ ନାହିଁ। ତୁମେ ଆସିବ, ତୁମର ଯାହାକୁ ଚାହିଁବ, ଯାହା ସହିତ ଯୁଦ୍ଧ କରିବା ପାଇଁ ତୁମକୁ ତାକୁ ସୁଯୋଗ ଦିଆଯିବ। ଯଦି ତୁମେ ଚାହିଁବ ଭୀମ ସହିତ ଯୁଦ୍ଧ କରିବା ପାଇଁ କିମ୍ବା ଯୁଧିଷ୍ଠିର ସହିତ ଯୁଦ୍ଧ କରିବା ପାଇଁ କିମ୍ବା ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା ପାଇଁ କିମ୍ବା ନକୁଳ କିମ୍ବା ସହଦେବ, ଯାହା ସହିତ ତୁମେ ଏକାକୀ ଯୁଦ୍ଧ କରିବା ପାଇଁ ଚାହିଁବ, ତୁମକୁ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ। ଆଉ ତୁମେ ଯଦି ତାଙ୍କୁ ପରାଜିତ କରିଦେବ, ତାହେଲେ ଆମେ ଭାବିବୁ ଯେ ପ୍ରକୃତ ପକ୍ଷେ ଆମର ପରାଜୟ। ଏଭଳି ଭାବରେ ତାଙ୍କୁ ଗୋଟେ କଣ୍ଡିସନ୍ ଦିଆଗଲା ଦୁର୍ଯ୍ୟୋଧନ। ଆଉ ସମସ୍ତେ ମିଳିମିଶି ତାଙ୍କୁ ଡାକିଲେ, କିନ୍ତୁ ଲକ୍ଷ୍ମୀ ତାଙ୍କୁ ମନା କରିଛନ୍ତି, ନାହିଁ ତୁମେ ଯାଅ ନାହିଁ, କାରଣ ଲକ୍ଷ୍ମୀ ତାଙ୍କର ସ୍କନ୍ଧରେ ଥିଲେ, କାରଣ ସେଥିପାଇଁ ତାଙ୍କ ନାମ ଥିଲା ମାନଗୋବିନ୍ଦ। କହିଲେ ତୁ ଗଲେ ତୁ ହଇରାଣ ପଡ଼ିବୁ, ଅସୁବିଧା ପଡ଼ିବ, ଯା। କିନ୍ତୁ ଦୁର୍ଯ୍ୟୋଧନ କୌଣସି ପ୍ରକାର ଭାବରେ ଯେତେବେଳେ ଯୁଦ୍ଧ କରିବା ପାଇଁ ଡାକୁଛନ୍ତି, ସେତେବେଳେ ସେ ତ ବୀର କ୍ଷତ୍ରିୟ, ସେ କୌଣସି ପ୍ରକାର ଭାବରେ ରହିପାରିଲେ ନାହିଁ। ସେ ଓହ୍ଲେଇ ଆସିଲେ, ଓହ୍ଲେଇ ପାଣିରୁ ଚାଲି ଆସିଲେ। ଚାଲି ଆସିକି କହିଲେ, କିଏ ମୋ ସହିତ ଯୁଦ୍ଧ କରିବ? ତୁମେ ମୋତେ ସମସ୍ତେ ମିଳିମିଶି ମୋ ସହିତ ଯୁଦ୍ଧ କରିବ? ନା ନା, ଆମେ କାହିଁ ତୁମ ସହିତ ମିଳିମିଶି ସମସ୍ତେ ଯୁଦ୍ଧ କରିବୁ ନାହିଁ। ତୁମର ସମକକ୍ଷ ଯୋଦ୍ଧା ଯାହା ସହିତ ତୁମେ ଯୁଦ୍ଧ କରିବା ପାଇଁ ଚାହୁଁଛ, ତାହା ସହିତ ତୁମେ ଏକାକୀ ଯୁଦ୍ଧ କରିବ, ଆଉ କାହା ସହିତ ଯୁଦ୍ଧ କରିବା ପାଇଁ ଦିଆଯିବ ନାହିଁ। ସେଠୁ ଦୁର୍ଯ୍ୟୋଧନ ଦେଖିଲେ ମୋ ସହିତ ଯୁଦ୍ଧ କରିବା ପାଇଁ ଗୋଟିଏ ମାତ୍ର ବ୍ୟକ୍ତି, ସେ ହେଉଛି ଭୀମ। ତେଣୁ ମୋ ଶରୀର ତ ବର୍ତ୍ତମାନ ବଜ୍ର ହେଇଯାଇଛି, ତେଣୁ ଭୀମ ମୋ ସହିତ କ'ଣ ସେ ଯୁଦ୍ଧ କରିବ? ତେଣୁ ଭୀମକୁ ନିଶ୍ଚିତ ଭାବରେ ପରାଜିତ କରିବ। ମୋତେ ସିନା ପାଞ୍ଚ ଜଣ ମିଶିକି ଥିଲେ ମାରି ଦେଇଥାନ୍ତେ, ଏ ଭୀମକୁ ମୁଁ ମାରିଦେବି, କାରଣ ମୋ ଶରୀର ବଜ୍ର ହେଇଯାଇଛି, ତାଙ୍କ ମା ତାଙ୍କ ଶରୀରକୁ ବଜ୍ର କରିଦେଇଛନ୍ତି। ତେଣୁ ଯେତେବେଳେ ଭୀମଙ୍କ ସହିତ ଯୁଦ୍ଧ କରିବା ପାଇଁ ଭୀମ ମଧ୍ୟ ଚାହୁଁଥିଲେ, କହିଲେ ମୁଁ ତ ପ୍ରତିଜ୍ଞା କରୁଛି ତାର ଦୁର୍ଯ୍ୟୋଧନର ଜଙ୍ଘକୁ ତୋଳି ତାଡ଼ିବି ବା ଜଙ୍ଘକୁ ନିଶ୍ଚିତ ଭାବରେ ଉପାଟନ କରିବି। ତେଣୁ ଭୀମ ବି ଚାହୁଁଥିଲେ ଦୁର୍ଯ୍ୟୋଧନ ସହିତ ଯୁଦ୍ଧ କରିବା ପାଇଁ। ତେଣୁ ତାଙ୍କ ଭିତରେ ବହୁତ ଘମାଘୋଟ ଯୁଦ୍ଧ ହେଲା ଏବଂ କୃଷ୍ଣ ସମସ୍ତ ଭାଇମାନେ ସମସ୍ତେ ତାହାକୁ ଦେଖୁଛନ୍ତି। ଆଉ ବଳରାମ ମଧ୍ୟ ସେଠାରେ ଉପସ୍ଥିତ ନଥିଲେ, କାରଣ ବଳରାମ ସେତେବେଳେ ତୀର୍ଥଯାତ୍ରାରୁ ଚାଲି ଯାଇଥିଲେ। କାହିଁକିନା ଯେତେବେଳେ ଦେଖିଲେ ଯେ ଉଭୟ ପକ୍ଷର ଯୁଦ୍ଧ ହେଉଛି, ସେତେବେଳେ ଆମେ ରହିବାଟା ଉଚିତ ହେବନି, କାରଣ ଆମେ ଉଭୟ ପକ୍ଷର, ଆମେ ପାଣ୍ଡବ କୌରବ ସମସ୍ତଙ୍କର, ତେଣୁ ଆମେ ଥିବା ଅବସ୍ଥାରେ ଦୁଇ ଭାଇଙ୍କ ଭିତରେ ଯୁଦ୍ଧ ହେବ, ଏଟାକୁ ଆମେ କୌଣସି ପ୍ରକାର ଭାବରେ ସହ୍ୟ କରିବା, ସେଥିପାଇଁ ସେ ତୀର୍ଥଯାତ୍ରାରେ ଚାଲି ଯାଇଥିଲେ। କିନ୍ତୁ ସେଇଦିନ ଆସି ତୀର୍ଥଯାତ୍ରାରେ ପହଞ୍ଚିଛନ୍ତି, ସେ ତୀର୍ଥଯାତ୍ରାରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଯେଉଁଦିନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସେଇଦିନ ଏଇ କାର୍ଯ୍ୟଟି ହେଉଛି, ଭୀମ ଏବଂ ଦୁର୍ଯ୍ୟୋଧନ ଭିତରେ ଘମାଘୋଟ ଲଢ଼େଇ ହେଉଛି। ଏବଂ ଦେଖୁଛନ୍ତି ସେ ଦୁଇ ଭାଇ ଗଦା ଯୁଦ୍ଧ କରୁଛନ୍ତି, ଭୀମ ଦୁର୍ଯ୍ୟୋଧନ ଭିତରେ ଗଦା ଯୁଦ୍ଧ ହେଉଛି। ଦୁର୍ଯ୍ୟୋଧନ ଭୀମଙ୍କୁ ବହୁ ପ୍ରକାର ଭାବରେ ମାନେ ଗଦାରେ ପ୍ରହାର କରୁଛି ଏବଂ ଭୀମ ମଧ୍ୟ ଗଦାରେ ପ୍ରହାର କରୁଛନ୍ତି ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନର କୌଣସି କିଛି କ୍ଷତି ହେଉନାହିଁ, ସେ ବରଂ ହସୁଛି, ହା ହା ହେଇ ହସୁଛି, କାରଣ ତାର ଶରୀର ସମଗ୍ର ଶରୀର ବଜ୍ର ହେଇଯାଇଛି। ସମଗ୍ର ଶରୀରଟା ବଜ୍ର ହେଇଥିବା ହେତୁ ଯେତେ ମାରିଲେ ମଧ୍ୟ, ଭୀମ ଯେତେ ପ୍ରକାର ତାଙ୍କୁ ଆଘାତ କଲେ ମଧ୍ୟ କୌଣସି ଦୁର୍ଯ୍ୟୋଧନ, ବରଂ ଭୀମ ଆସ୍ତେ ଆସ୍ତେ ତାଙ୍କୁ ନିସ୍ତେଜ ହେବାକୁ ବସିଲାଣି ଏବଂ ଅର୍ଜୁନ ଇତ୍ୟାଦି ତାଙ୍କ ଭାଇମାନେ ଦେଖିକି ମଧ୍ୟ ସେମାନେ ମଧ୍ୟ ଭୟଭୀତ ହେଇଗଲେଣି, କାଳେ ଭୀମକୁ ଦୁର୍ଯ୍ୟୋଧନ ନିଶ୍ଚିତ ଭାବରେ ମାରିଦେବ। ଭଗବାନ କୃଷ୍ଣଙ୍କର କିଛି ତୁମେ ଚିନ୍ତା କର ନା, ତାର ବ୍ୟବସ୍ଥା ଆମେ କରିବା। ତେଣୁ ସେହି ସମୟରେ ଯେତେବେଳେ ଦେଖିଲେ ଭୀମ ଯେତେବେଳେ ଆସ୍ତେ ଆସ୍ତେ କ୍ରମଶଃ ନିସ୍ତେଜ ହେବାକୁ ଯାଉଛି, ସେହି ସମୟରେ ଭଗବାନ କୃଷ୍ଣ ଭୀମକୁ ନିର୍ଦ୍ଦେଶ ଦେଲେ, ତୁମେ ଏଇ ସ୍ଥାନକୁ ପ୍ରହାର କର, ଏଇ ସ୍ଥାନଟା ପ୍ରହାର କର, ଜଙ୍ଘଟାକୁ ପ୍ରହାର କର। କାରଣ ଗଦା ଯୁଦ୍ଧରେ ନିୟମ ନାହିଁ ଜଙ୍ଘ ଏଇ ସ୍ଥଳ ମାନେ ଆପଣଙ୍କର ବକ୍ଷସ୍ଥଳରୁ ଜଙ୍ଘ ପର୍ଯ୍ୟନ୍ତ ପ୍ରହାର କରିବା ବା ପାଦ ପର୍ଯ୍ୟନ୍ତ ପ୍ରହାର କରିବା, ଏଇଟା ଗଦା ଯୁଦ୍ଧରେ ନିୟମ ନାହିଁ। କିନ୍ତୁ ଯେଉଁ ନିୟମର ବହିର୍ଭୂତ ଜିନିଷ ଯେତେବେଳେ ଭଗବାନ କୃଷ୍ଣ ଭୀମକୁ କହିଲେ, ସେତେବେଳେ ଭୀମ ଗୋଟିଏ ପ୍ରହାର କଲା ସେ ଜଙ୍ଘ, କାରଣ ଜଙ୍ଘଟା ତାର କୋମଳ ହେଇକି ଅଛି, କାରଣ ସେ ଅଂଶଟା ତାର ବଜ୍ର ହେଇନାହିଁ। କାହିଁକିନା ସେତେବେଳେ ଉଲଗ୍ନ ହେଇକି ଯିବା ପାଇଁ ଗାନ୍ଧାରୀ ତାଙ୍କୁ କହିଥିଲେ, ସେଇ ଅଂଶଟାକୁ ସେ ଆବୃତ କରି ଯାଇଥିଲେ, ଯେଉଁଥିପାଇଁ ସେ ଅଂଶଟା କୋମଳ ହେଇକି ଅଛି, ଯେଉଁଥିରେ ଭୀମ ଯେତେବେଳେ ଖୁବ୍ ଜୋରେ ଗଦା ପ୍ରହାର କଲା, ସେଇଟାକୁ ସେ ସେଇଠି ସେ ଜୋରରେ ଆଘାତ ହେଲା ଏବଂ ଦୁର୍ଯ୍ୟୋଧନ ସେଠାରେ ପଡ଼ିଗଲା। ପଡ଼ିଗଲା ଯେତେବେଳେ ସେଠି ବଳରାମ ବହୁତ କ୍ରୁଦ୍ଧ ହେଇଗଲେ, କହିଲେ କ'ଣ ହେଲା, ତୁମ ଦୁଇ ଜଣଙ୍କୁ ଯୁଦ୍ଧ ବିଦ୍ୟା ଶିଖେଇଛି, ଗଦା ଯୁଦ୍ଧ ଶିଖେଇଛି, ତୁମେ ଶେଷରେ ଏଇ ପ୍ରକାର କପଟତାର ଆଶ୍ରୟ ନେଲ ଭୀମ। ହଁ, ତେଣୁ ତୋତେ ମୁଁ ଆଜି ମାରିଦେବି, ତୋତେ ମୁଁ ମାରିଦେବି। କାହିଁକି ତୁ ଦୁର୍ଯ୍ୟୋଧନର ଏଇ ଜଙ୍ଘରେ କ'ଣ ଆମେ ଶିଖେଇଥିଲୁ ଗଦାରେ ପ୍ରହାର କରିବା ପାଇଁ? ଗଦାରେ ପ୍ରହାର କରିବା ପାଇଁ ଜଙ୍ଘରେ କୌଣସି ପ୍ରକାର ଭାବେ ଶିକ୍ଷା ଦିଆଯାଏନି, କାରଣ ସେ ଏଇଟା ଯୁଦ୍ଧର ନିୟମ ନୁହଁ। ତୁମେ କାହିଁକି ନିୟମରୁ ବହିର୍ଭୂତ ହେଲ? ତେଣୁ ତୋତେ ମୁଁ ଆଜି ହତ୍ୟା କରିବି। ସେଇଠୁ କୃଷ୍ଣ କହିଲେ, କ'ଣ ହେଲା ଭାଇ, କାହିଁକି ଏମିତି ହେଉଛି? ଆପଣ ତ ଯାଇଥିଲେ ତୀର୍ଥଯାତ୍ରାରେ, ଆପଣ ତ ଜାଣିନାହାନ୍ତି ଯୁଦ୍ଧରେ କ'ଣ ହେଇ ଘଟିଛି। ଆପଣ ଆସି ଶେଷ ସମୟରେ ଏଇ କଥା କହୁଛନ୍ତି। ଆପଣ ଜାଣିଛନ୍ତି କ'ଣ ହେଇଛି? ପ୍ରଥମେ ଯୁଦ୍ଧର ନିୟମଟାକୁ କିଏ ପରିବର୍ତ୍ତନ କଲେ? ଯୁଦ୍ଧର ନିୟମଟା ପ୍ରଥମେ ଭାଙ୍ଗିଲେ କିଏ, ଆପଣ କୁହନ୍ତୁ? ଯେତେବେଳେ ପ୍ରଥମେ ଯୁଦ୍ଧ ଚାଲିଥିଲା ଆମର ଅଭିମନ୍ୟୁ ସେତେବେଳେ ନିରସ୍ତ୍ର, ତାର ହାତରେ ଅସ୍ତ୍ର ନାହିଁ। ଆମେ ବର୍ତ୍ତମାନ ତ ଭୀମ ଦୁର୍ଯ୍ୟୋଧନ ସେ ଜଣେ ଜଣଙ୍କ ସହିତ ଯୁଦ୍ଧ କରୁଛନ୍ତି ଏବଂ ଉଭୟଙ୍କ ହାତରେ ଅସ୍ତ୍ର ଅଛି। କିନ୍ତୁ ଯେତେବେଳେ ଅଭିମନ୍ୟୁ ନିରସ୍ତ୍ର ହେଇଛି, ଅସ୍ତ୍ର ଥିଲା ସମୟରେ କେହି ତାକୁ ହରାଇ ପାରିଲେ ନାହିଁ ଅଭିମନ୍ୟୁ। ଯେତେବେଳେ ସେ ନିରସ୍ତ୍ର ହେଇଛି, ଜଣେ ଜଣେ ନୁହଁ, 7 ଜଣ ସପ୍ତରଥୀ ମିଳେଇକି ତାଙ୍କୁ ମାରିଦେଲେ। ସେଇଟା କେଉଁ ଯୁଦ୍ଧର ନିୟମ? ଯୁଦ୍ଧର ନିୟମଟାକୁ ପ୍ରଥମେ ଭାଙ୍ଗିଛି କିଏ? ହଁ, ଯୁଦ୍ଧର ନିୟମଟାକୁ ଭାଙ୍ଗିଛି କିଏ? କୌରବମାନେ ଭାଙ୍ଗିଛନ୍ତି ନା ପାଣ୍ଡବ ଭାଙ୍ଗିଲେ? ତେଣୁ ଆପଣ କଥା ନ ବୁଝିକି ଆସିକି ଏଠି ମଝିରେ ମଧ୍ୟସ୍ଥି କରୁଛନ୍ତି। ଆପଣ ଚୁପ୍ ରୁହନ୍ତୁ, ନୀରବ ରୁହନ୍ତୁ। ସେଠୁ ବଳରାମ କିଛି କହିଲେ, ଚୁପ୍ ନୀରବ ହେଇକି ଚାଲିଗଲେ। ତେଣୁ ବଳରାମ ପ୍ରକୃତରେ ଯାହା ଇଚ୍ଛା କରିଛନ୍ତି, ତାଙ୍କର ଇଚ୍ଛାଟା କାର୍ଯ୍ୟକାରୀ ହେଇନି। ଏପରିକି ବଳରାମଙ୍କର ଇଚ୍ଛା ମଧ୍ୟ ନିଜେ ଭଗବାନଙ୍କର ଇଚ୍ଛା ମଧ୍ୟ କାର୍ଯ୍ୟକାରୀ କରିପାରନ୍ତି। ସେ ଠିକ୍ ସେଇ ପ୍ରକାର ଭାବରେ ଏଠାରେ ଆମେ ଦେଖୁଛେ ଯେ ବଳରାମ ମଧ୍ୟ କହୁଛନ୍ତି, ମୁଁ କୌଣସି ପ୍ରକାର ଭାବରେ ଏହାକୁ ପ୍ରତିହତ, ଏଇ ମାୟାକୁ ମୁଁ କରିପାରିବି ନାହିଁ। ଏ ପ୍ରସଙ୍ଗରେ ଆଉ ଗୋଟେ କଥା କୁହାଯାଏ, ଯେତେବେଳେ ଯୁଦ୍ଧ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଛି ଏବଂ ଯୁଧିଷ୍ଠିର ମହାରାଜ ସିଂହାସନରେ ଆରୂଢ଼ ହେଇଛନ୍ତି ଏବଂ ନିଷ୍କଣ୍ଟକ ରାଜ୍ୟ ଭୋଗ କରିଛନ୍ତି ପାଣ୍ଡବମାନେ, ସେ ସମୟରେ ଦ୍ୱାରକାକୁ ଚାଲିଯାଇଛନ୍ତି ଦୁଇ ଭାଇ କୃଷ୍ଣ ଏବଂ ବଳରାମ। ଏବଂ ଦ୍ୱାରକାକୁ ଚାଲିଯିବା ପରେ ବର୍ତ୍ତମାନ ଶେଷ ହେଇଛି ଦ୍ୱାପର ଯୁଗ, କଳିଯୁଗର ଆରମ୍ଭ। କଳିଯୁଗର ଆରମ୍ଭ ମାନେ ନାନା ପ୍ରକାର ଅଶୁଭ ସଂକେତ ସବୁ ଦେଖାଯାଇଛି ଏବଂ ଅଶୁଭ ସଂକେତ ଦେଖାଯାଇଛି। ଏବଂ ସେ ସମୟରେ ଗୋଟେ ଏଭଳି ଏକ ଶକ୍ତି ଆକାଶରେ ଦେଖାଦେଉଛି, ଯାହାକି ସାଙ୍ଗେ ସାଙ୍ଗେ ସେ ଧୂମକେତୁ ଭଳି ସେ ଆକାଶରେ ଉଲ୍କା ଭଳି ଦେଖାଦେଉଛି ଏବଂ ସେଇ ଆକାଶରେ ଦେଖାଦେଲା ମାତ୍ରକେ ଦ୍ୱାରକାର ଯେଉଁମାନେ ସବୁ ରାସ୍ତାରେ ଚଳପ୍ରଚଳ ହେଉଛନ୍ତି, ସେମାନେ ମୃତ୍ୟୁବରଣ କରୁଛନ୍ତି। ସେ ତାକୁ ଦେଖିକି, କେବଳ ତାର ଯେଉଁ ଶକ୍ତି ତାକୁ ଦେଖିକି ସେମାନେ ସବୁ ହାର୍ଟଫେଲ୍ ହେଇଯାଉ, ପଡ଼ି ମରିଯାଉଛନ୍ତି। ହଁ, କୋକୁଆ ତାକୁ କୁହାଯାଉଛି, କୋକୁଆ। ଯେଉଁ କୋକୁଆ ଶବ୍ଦଟା ସେଇଠୁ ଆସିଛି। କୋକୁଆ ଭଳି ଗୋଟିଏ ବସ୍ତୁ ଏମିତି ଆକାଶରେ ଦେଖାଯାଉଛି, ଉଲ୍କା ଭଳି, ବହୁତ ତାର ତୀବ୍ର ତାର ଯେଉଁ ଆଲୋକ, ସେ ଆଲୋକର ସ୍ପର୍ଶ ଲାଭ କରିକି ଏଇ ଯେଉଁ ଜୀବମାନେ, ଗାଈ ଗୋରୁ ମଣିଷ ଯେତେ ସବୁ ତାର ସ୍ପର୍ଶ ଲାଭ କରିକି ସେମାନେ ସବୁ ମୃତ୍ୟୁବରଣ କରୁଛନ୍ତି। ଏଇ କଥା ଦ୍ୱାରକାବାସୀ ଆସିକି ବଳରାମଙ୍କ ନିକଟରେ କହିଲେ। ବଳରାମଙ୍କ ନିକଟରେ କହିଲେ ଯେତେବେଳେ, ସେଠୁ ବଳରାମ କହିଲେ, ମୋର ଲଙ୍ଗଳ ଥାଉ ଥାଉ ସିଏ ଗୋଟେ କିଏ ଗୋଟେ ଉଲ୍କା ଭଳି ଗୋଟେ ଆକାଶରେ ଦେଖାଯାଉଛି, କୋକୁଆ ବୋଲି ଯାହାକୁ ତୁମେ କହୁଛ, ସିଏ ପୁଣି ତାର ଏତେ ଶକ୍ତି, ସିଏ ପୁଣି ଏତେ ବସ୍ତୁ ମାରି। ଆମେ ଲଙ୍ଗଳ ଦ୍ୱାରା ମୁଁ ହସ୍ତିନାପୁରକୁ ଉତ୍ପାଟନ କରିବା ପାଇଁ ଚାହିଁଛି, ଯମୁନା ନଦୀକୁ ଉତ୍ପାଟିତ କରିବା ପାଇଁ ଚାହିଁଛି। ତେଣୁ ତା ନିକଟରେ ଏଇ କୋକୁଆ ଗୋଟେ କ'ଣ ଏଇ ମୋର ଲଙ୍ଗଳ ନିକଟରେ? ତେଣୁ ତାକୁ ମୁଁ ଆଜି ନିଶ୍ଚିତ ଭାବରେ ପ୍ରତିହତ କରିବି ବା ତାକୁ ନିଶ୍ଚିତ ଭାବରେ ମୁଁ ହରେଇବି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଧ୍ୱଂସ କରିଦେବି ସେ କୋକୁଆ। ତେଣୁ ନିଜର ଲଙ୍ଗଳ ନେଇକି ସେ ବାହାରିଛନ୍ତି। ନିଜର ଲଙ୍ଗଳ ନେଇକି ବାହାରିଛନ୍ତି ଏବଂ ଯେତେବେଳେ କୋକୁଆ ଆକାଶରେ ଦେଖାଦେଇଛି, ସେତେବେଳେ ଦ୍ୱାରକାବାସୀମାନେ ବଳରାମଙ୍କୁ ସେ ସମ୍ବାଦ ଦେଇଛନ୍ତି ଏବଂ ସମ୍ବାଦ ଦେଲା ପରେ ବଳରାମ ଆସିଛନ୍ତି, ସେ ନିଜର ଲଙ୍ଗଳଟିକୁ ତାକୁ ଛାଡ଼ିଛନ୍ତି ସେ କୋକୁଆକୁ ପ୍ରତିହତ କରିବା ପାଇଁ। କିନ୍ତୁ ସେ ଲଙ୍ଗଳଟି ଯାଇଛି, ବିରାଟ ଆକାର ଲଙ୍ଗଳ ଯାଇକି ସେ କୋକୁଆ ନିକଟରେ ପହଞ୍ଚିବା ପୂର୍ବରୁ ସେ ଲଙ୍ଗଳ ପୁଣି ଫେରିକି ପଳେଇ ଆସିଛି। ସେଠୁ ବଳରାମ ଦେଖିକି ଆଶ୍ଚର୍ଯ୍ୟ ହେଇଛନ୍ତି, କହିଲେ, କ'ଣ ହେଲା? ମୋର ଲଙ୍ଗଳର ଶକ୍ତି ଏଠି ନିଷ୍ପ୍ରଭ ହେଇଗଲା, କୌଣସି ପ୍ରକାର ଭାବରେ ସେ ଯାଇପାରିଲାନି କୋକୁଆ ପାଖକୁ, କ'ଣ ଘଟଣା ହେଲା? ତେଣୁ ସେ ବଡ଼ ଚିନ୍ତାଶୀଳ ହେଇକି ସାଙ୍ଗେ ସାଙ୍ଗେ ଫେରି ଆସିଛନ୍ତି କୃଷ୍ଣଙ୍କ ନିକଟକୁ। କହିଲେ, ତୁ ଥାଉ ଥାଉ, ମୁଁ ଥାଉ ଥାଉ ଏଭଳି ଗୋଟେ ଆଲୋକରେ ଏତେ ଶକ୍ତି, ସିଏ ପୁଣି ଆମମାନଙ୍କୁ ନିଷ୍ପ୍ରଭ କରିଦେଉଛି, ଆମେ ତା ଆମର ଶକ୍ତି ସେଠି କିଛି କାର୍ଯ୍ୟ କରିପାରୁନି। ତୁ ଥାଉ ଥାଉ ଏଭଳି ହେଉଛି, ତୁ ଗୋଟେ ତାର କିଛି ପ୍ରତିକାର କରୁନି କିଭଳି ଭାବରେ? ତ ସୁଦର୍ଶନ ଚକ୍ର ଥାଉ ଥାଉ, ଗଦା ଥାଉ ଥାଉ, ସୁଦର୍ଶନ ଚକ୍ର ଥାଉ ଥାଉ ଏ କୋକୁଆ ଗୋଟେ ଏଠି ଭୟ ଦେଖିବ, ତୁ ଏଠି ବସୁଛୁ ଚୁପଚାପ ହେଇକି, ଆମର ଆଜି ଲଙ୍ଗଳ ମଧ୍ୟ କିଛି କାର୍ଯ୍ୟ କଲାନି। ସେଠୁ ଭଗବାନ କୃଷ୍ଣ କହିଲେ ଯେ ପ୍ରକୃତରେ ଆମର ଆଉ ଶକ୍ତି ଏଠି କାର୍ଯ୍ୟ କରିବ ନାହିଁ, କାରଣ ଆମର ସମୟ ବର୍ତ୍ତମାନ ଶେଷ। ଆମ ସମୟ ବର୍ତ୍ତମାନ ଶେଷ ହେଇଯାଇଛି। ବର୍ତ୍ତମାନ କଳିଯୁଗ ଆସୁଛି, ତେଣୁ କଳିର ପ୍ରଭାବ ଇଏ, ତେଣୁ କୌଣସି ପ୍ରକାର ଆମର କାର୍ଯ୍ୟ କରିବ ନା। ଆପଣ ଚୁପଚାପ ବସି ଧ୍ୟାନ କରନ୍ତୁ, ତପସ୍ୟା କରନ୍ତୁ ଏବଂ ଧାମକୁ ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ଏଠି ଆମର ଆଉ କାର୍ଯ୍ୟ ହେବ ନାହିଁ।
ଯଦିଓ ସେ କୋକୁଆକୁ ପଠେଇଥିଲେ କି କୃଷ୍ଣ ହିଁ ପଠେଇଛନ୍ତି। ଏବଂ ତାପରେ ଯେତେବେଳେ ବଳରାମଙ୍କର ଶକ୍ତି ଯେତେବେଳେ ନିଷ୍ଫଳ ହେଇଛି, ସେତେବେଳେ ସେଇ କୋକୁଆକୁ ନିଜେ ଭଗବାନ କୃଷ୍ଣ କହିଛନ୍ତି, ବାବା, ତୋ କାର୍ଯ୍ୟ ସରିଗଲା, ତୁ ଏବେ ତୋ ନିଜ ସ୍ଥାନକୁ ଚାଲିଯା। ତେଣୁ ଭଗବାନ କୃଷ୍ଣ କ'ଣ ଚାହିଁଥିଲେ ସେ କୋକୁଆକୁ କ'ଣ ପ୍ରତିହତ କରିପାରୁନଥାନ୍ତେ? କିନ୍ତୁ ଭଗବାନ କୃଷ୍ଣ ଦେଖିବା ପାଇଁ ଚାହାନ୍ତି ଯେ ମୋର ଶକ୍ତି ନିକଟରେ, ମୋର ଇଚ୍ଛା ନିକଟରେ କାହାର ଶକ୍ତି ସେଠି କାର୍ଯ୍ୟ କରିପାରିବ ନାହିଁ। ଏପରିକି ବଳରାମଙ୍କର ଶକ୍ତି ମଧ୍ୟ ସେଠି କାର୍ଯ୍ୟ କରିପାରୁନାହିଁ। ସେ ପ୍ରସଙ୍ଗରେ ସପ୍ତମ ଅଧ୍ୟାୟ ଭଗବତ ଗୀତାରେ କୁହାଯାଇଛି, ଦୈବୀ ହୈଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ମୋର ଯେଉଁ ମାୟା ଶକ୍ତି, ମୋର ତ ବିଭିନ୍ନ ପ୍ରକାର ଶକ୍ତି, ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ ସ୍ୱାଭାବିକ ଜ୍ଞାନ ବଳ କ୍ରିୟା। ମୋର ବିଭିନ୍ନ ପ୍ରକାର ଶକ୍ତି ରହିଛି, କିନ୍ତୁ ବିଶେଷ କରି ଯେଉଁ ମାୟା ଶକ୍ତି, ଯୋଗ ମାୟା ଶକ୍ତି ହଉ ବା ମହାମାୟା ଶକ୍ତି ହଉ, ଏଇ ଯେଉଁ ମାୟା ଶକ୍ତି, ଏହାର ପରାକ୍ରମ ବହୁତ ଅଧିକ। ଯଦିଓ ମାୟା ଶକ୍ତିଟା ହେଉଛି ମୋର ଠାରୁ ନୀଚତର ଶକ୍ତି, ମୋ ଠାରୁ ନିମ୍ନତର ଶକ୍ତି, କିନ୍ତୁ ଏହାର ପରାକ୍ରମ ବହୁତ ଅଧିକ। ତାକୁ ପ୍ରତିହତ କରିବା ବଡ଼ କଷ୍ଟକର ବ୍ୟାପାର। କାଲି ଆମେ ସେ ବିଷୟ କହୁଥିଲେ, କୁନ୍ତି ଦେବୀ କହୁଥିଲେ ଯେଉଁ ମାୟା ଯବନିକା ଛନ୍ନମ ଅଜ୍ଞ ଅଧୋକ୍ଷଜ ଅବ୍ୟୟମ ନ ଲକ୍ଷ୍ୟସେ ମୂଢ଼ଦୃଶା ନଟ ନାଟ୍ୟ ଦର ଯଥା। ଠିକ୍ ସେଇଭଳି ଭାବରେ ଏଠାରେ ଭଗବାନ କୃଷ୍ଣ କହୁଛନ୍ତି, ମୋର ମାୟା ଶକ୍ତିକୁ ପ୍ରତିହତ କରିବା ବଡ଼ କଷ୍ଟକର ବ୍ୟାପାର। କିଭଳି ଭାବରେ ତାକୁ ପ୍ରତିହତ କରିବ? କାରଣ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ସମସ୍ୟା ଆମ ଜୀବନରେ ଆସୁଛି। ଆମ ଜୀବନର ବହୁ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟାକୁ ସମାଧାନ କରିବା ଏତେ ସହଜ ନୁହେଁ। ଗୋଟିଏ ସମସ୍ୟାକୁ ସମାଧାନ କଲେ ପୁଣି ଆଉ ଗୋଟିଏ ସମସ୍ୟା। ଆମେ କେବେ ଭାବିବା ଉଚିତ ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହେଇ ରହୁଛୁ। ଯିଏ ବି ଭାବୁଛନ୍ତି ମୁଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, କିଛି ସମୟ ପରେ ଦେଖିଲା ବେଳକୁ ସିଏ ଆଉ ଏ ଜଗତରେ ନାହିଁ, ସେ ତାର ମୃତ୍ୟୁ ହେଇଯାଉଛି ବା କୌଣସି ପ୍ରକାର ଭାବରେ ତାକୁ କିଛି ପ୍ରକାର ଅସୁବିଧା ଆସୁଛି। ତେଣୁ କେହି ଜଣେ କହିପାରିବ ନାହିଁ ଭୌତିକ ଜଗତରେ ମୁଁ ଶାନ୍ତିରେ ସୁଖରେ ଅଛି, କାରଣ ଏ ଜଗତ ହେଉଛି ଦୁଃଖାଳୟ। ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ୟା, ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ, ବିଭିନ୍ନ ପ୍ରକାର ବିପଦ ଏଇ ଜଗତରେ ହିଁ ଆସୁଛି। ତେଣୁ ଏଇ ଜଗତରେ ଯେଉଁ ସମସ୍ୟା, ପ୍ରତିବନ୍ଧକ, ବିପଦ, ଏଇସବୁ ପ୍ରତିହତ କିଭଳି ଭାବରେ କରାଯାଇପାରିବ? କିଭଳି ଭାବରେ କରିପାରିବ? ନା ଦେବୀ, କୌଣସି ଦେବୀ ଶକ୍ତି ଦ୍ୱାରା ଏହା ସମ୍ଭବ, ବା କ'ଣ ଦେବତାମାନଙ୍କ ଦ୍ୱାରା ସମ୍ଭବ, ବା କୌଣସି ରାକ୍ଷସମାନଙ୍କ ଦ୍ୱାରା ଏହା ସମାଧାନ କରିବା ସମ୍ଭବ? ଏପରିକି ବଳରାମ ମଧ୍ୟ ଇଚ୍ଛା କରିକି ମଧ୍ୟ ସେ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି। ଏକମାତ୍ର ଭଗବାନ କୃଷ୍ଣ ହିଁ ଏ ସମସ୍ୟାର ସମାଧାନ କରିବେ। ଯଦି ତାଙ୍କ ନିକଟରେ ଆମେ ସମ୍ପୂର୍ଣ୍ଣ ଭାବରେ ଶରଣାପନ୍ନ ହେବା, ତାଙ୍କ ନିକଟରେ ଆମେ ସମ୍ପୂର୍ଣ୍ଣ ଭାବରେ ଶରଣାଗତି ଆଚରଣ କରିବା, ତାହେଲେ ଏ ସମସ୍ୟା ସମାଧାନ ହେବ। ତା ବ୍ୟତୀତ ଅନ୍ୟ କୌଣସି ପ୍ରକାର ଭାବରେ ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ। କେବଳ ଭଗବାନଙ୍କ ନିକଟରେ ଶରଣାପନ୍ନ ହେବାର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ବଳରାମ ଏଠି ପ୍ରକୃତ ପକ୍ଷେ କହିଲେ, ଇଏ ହେଉଛି କୃଷ୍ଣର ମାୟା, ତେଣୁ ମୁଁ ଏହାକୁ କୌଣସି ପ୍ରକାର ପ୍ରତିହତ କରିପାରିବି ନାହିଁ ଏବଂ ତାକୁ ମୁଁ ଜିଜ୍ଞାସା କରିବି ଯେ କିଭଳି ଭାବରେ ଏସବୁ କାର୍ଯ୍ୟ ହେଉଛି। ଶେଷରେ ବଳରାମ ତାଙ୍କୁ ହିଁ, କୃଷ୍ଣଙ୍କୁ ହିଁ ଜିଜ୍ଞାସା କରୁଛନ୍ତି। ଆମେ ଦେଖିବା, ବଳରାମ ନିଜ ଜ୍ୟେଷ୍ଠ ଭ୍ରାତା ରୂପରେ ଆସିକି ମଧ୍ୟ ସେ ଚାହିଁଥିଲେ ଅର୍ଜୁନ କୃଷ୍ଣଙ୍କୁ ଆଦେଶ ଦେଇକି ମୁଁ କୌଣସି କାର୍ଯ୍ୟ କରିନେବି, କାରଣ ମୁଁ ବଡ଼ ଭାଇ ହିସାବରେ ମୁଁ ଯାହା ଚାହିଁବି ତାହା କରିବି। ଏ ପ୍ରକାର ଭାବରେ ସେ ଇଚ୍ଛା କରିକି ଆସିଥିଲେ ଦ୍ୱାପର ଯୁଗରେ। କିନ୍ତୁ କାରଣ ସେ ତ୍ରେତା ଯୁଗରେ ସାନ ଭାଇ ଉପରେ ଆସିଛନ୍ତି ଏବଂ ରାମଚନ୍ଦ୍ର ମହାପ୍ରଭୁ ତାଙ୍କୁ ଆଦେଶ ଦେଇଛନ୍ତି, ସବୁ କ୍ଷେତ୍ରରେ ଇଚ୍ଛା ନଥିଲେ ମଧ୍ୟ ତାଙ୍କ ଆଦେଶକୁ କାର୍ଯ୍ୟକାରୀ କରୁଛନ୍ତି। ସେଥିପାଇଁ ଲକ୍ଷ୍ମଣଙ୍କର ମନରେ ବଡ଼ ଦୁଃଖ ଯେ ମୁଁ ଚାହିଁଲେ ମଧ୍ୟ କୌଣସି କାର୍ଯ୍ୟ କରିପାରୁନି, ମୋ ଭାଇ ମୋ ଉପରେ ସବୁବେଳେ ତାଙ୍କର ଆଦେଶକୁ ଜାହିର କରୁଛନ୍ତି। ଏପରିକି ଯେତେବେଳେ ସୀତାଙ୍କୁ ଲକ୍ଷ୍ମଣଙ୍କୁ କହିଲେ ତୁମେ ନେଇକି ତାଙ୍କୁ ଛାଡ଼ି ଦେଇ ଆସ ବାଲ୍ମୀକି ଆଶ୍ରମରେ, ସେଇଟାକୁ ଲକ୍ଷ୍ମଣ କେବେ ଚାହିଁନାହାନ୍ତି ଯେ କାର୍ଯ୍ୟ କରିବା ପାଇଁ। କାହିଁକି ନା ସେତେବେଳେ ସୀତା ହେଉଛନ୍ତି ଅନ୍ତଃସତ୍ତ୍ୱା ଏବଂ ସୀତାଙ୍କର କୌଣସି ଦୋଷ ନାହିଁ। ସୀତା କ'ଣ ଅସତୀ ନା ରାମଚନ୍ଦ୍ର ମହାପ୍ରଭୁ ଜାଣିନାହାନ୍ତି କି ଲକ୍ଷ୍ମଣ ଜାଣିନାହାନ୍ତି? କେବଳ ପ୍ରଜାମାନଙ୍କ ପାଇଁ ସୀତାଙ୍କୁ ସେ ନିର୍ବାସନ ଦଣ୍ଡ ଦେଲେ, ଯେଉଁଟାକି ଲକ୍ଷ୍ମଣ କୌଣସି ପ୍ରକାର ଭାବେ ତାକୁ ଗ୍ରହଣ କରିବା ପାଇଁ ଭାଇଙ୍କ ପ୍ରତି ବଡ଼ ତାଙ୍କର ବିଦ୍ରୋହ ମନୋଭାବ ଆସିଛି ସେଇଠି। କିନ୍ତୁ କରିବେ କ'ଣ, ଭାଇଙ୍କର କାର୍ଯ୍ୟ ତ ମୋତେ କରିବା ପାଇଁ ପଡ଼ିବ। ସେଥିପାଇଁ ବଡ଼ ଲକ୍ଷ୍ମଣ ଚାହିଁଛନ୍ତି ମୁଁ ଆଉ କେବେ ହେଲେ ସାନ ଭାଇ ହେଇକି ଆସିବି ନାହିଁ, ମୁଁ ବଡ଼ ଭାଇ ହେଇକି ଆସିବି। ଦ୍ୱାପର ଯୁଗରେ ମୁଁ ଜ୍ୟେଷ୍ଠ ଭ୍ରାତା ରୂପରେ ଆସିଲି ଏବଂ ସାନ ଭାଇକୁ ମୁଁ ଆଦେଶ ଦେବି, ଯେଉଁ ଆଦେଶ ଯାହା ଦେବି ନିଶ୍ଚିତ ଭାବରେ ମୋ ଆଦେଶକୁ ପାଳନ କରିବି। କିନ୍ତୁ ଏଠାରେ ମଧ୍ୟ ଦେଖାଯାଉଛି ଯେ ବଡ଼ ଭାଇ ହେଇକି ମଧ୍ୟ, ଜ୍ୟେଷ୍ଠ ଭ୍ରାତା ହେଇକି ମଧ୍ୟ ତାଙ୍କର ଆଦେଶ ମଧ୍ୟ କାର୍ଯ୍ୟକାରୀ ହେଇପାରେ ନାହିଁ ଏବଂ ସମସ୍ତଙ୍କର ଇଚ୍ଛାକୁ ଭଗବାନ ପ୍ରତିହତ କରିଛନ୍ତି। ସେ ହେଉଛି ତାଙ୍କ ନିରଙ୍କୁଶ ଇଚ୍ଛା ଶକ୍ତି। ତେଣୁ ସେଥିପାଇଁ ଆମକୁ ସେଇ ଭଗବାନ କୃଷ୍ଣଙ୍କ ଠାରେ ପ୍ରପନ୍ନ ହେବା ପାଇଁ ପଡ଼ିବ। ଗୀତାରେ ଭଗବାନ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତୁମର ସମସ୍ତ ତଥାକଥିତ ଧର୍ମ, ଦେଶ ଧର୍ମ, ଜାତି ଧର୍ମ, ସମାଜ ଧର୍ମ, ପାରିବାରିକ ଧର୍ମ, ସବୁ ଧର୍ମକୁ ତ୍ୟାଗ କରି ଏକମାତ୍ର ତୁମେ ମୋର ଶରଣରେ ଆସ ଏବଂ ମୋ ଶରଣରେ ଆସିଲେ ହିଁ ତୁମର ଯାହା କିଛି କରିଛ ସେଗୁଡ଼ାକ ସବୁ ଭୁଲିଯାଅ। ତେଣୁ ସେସବୁକୁ ମୋ ଦାୟିତ୍ୱ ନେବି ଏବଂ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦେବି। କେହି ତୁମକୁ ସୁରକ୍ଷା ଦେବେ ନା, ଦେବତାମାନେ ସୁରକ୍ଷା ଦେବେ ନା, କୌଣସି ମାନବ ତୁମକୁ ସୁରକ୍ଷା ଦେବ ନା, କୌଣସି ରାକ୍ଷସ ତୁମକୁ ସୁରକ୍ଷା ଦେବ କିମ୍ବା ଏପରିକି ବଳରାମ ମଧ୍ୟ ତୁମକୁ ସୁରକ୍ଷା ଦେଇପାରିବେ ନାହିଁ। ସୁରକ୍ଷା ଦେବି ତ ଏକମାତ୍ର ମୁଁ ହିଁ ତୁମକୁ ଦେବି। ତେଣୁ ମୋ ନିକଟରେ ସମ୍ପୂର୍ଣ୍ଣ ଭାବରେ ପ୍ରପନ୍ନ ହେବ। ଏତେ ପ୍ରକାର ନିର୍ଭର ପ୍ରତିଶ୍ରୁତି ଭଗବାନ ଦେବା ସତ୍ତ୍ୱେ ମଧ୍ୟ ଆମେ ଯଦି ତାଙ୍କ ନିକଟରେ ପ୍ରପନ୍ନ ନ ହେବା, ଆମେ ଯଦି ତାଙ୍କ ନିକଟରେ ଶରଣାଗତ ନ ହେବା, ତାହେଲେ ଦୁର୍ଦୈବ ଇଦୃଶୀ ମିହା ଜନିନାନୁରାଗ। ଭଗବାନ ତାଙ୍କର କୃପା କରିକି ତାଙ୍କ ନାମରେ ଶରଣାପନ୍ନ ହେବା ପାଇଁ କଳିଯୁଗରେ କହିଛନ୍ତି। ନାମ ନାମ କାର୍ୟ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେନ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦୈବ ଇଦୃଶୀ ମିହା ଜନିନାନୁରାଗ। ଭଗବାନ ତ କଳିଯୁଗରେ ବହୁତ କୃପା କରୁଛନ୍ତି। ଭଗବାନ କୃଷ୍ଣ ତ ଆମ ଆଗରେ ନାହାନ୍ତି ଯେ ଆମେ ତାଙ୍କ ନିକଟରେ ଶରଣାପନ୍ନ ହେବା ବା ତାଙ୍କ ଶରଣାଗତ ହେବା, ସେ ତ ଆମ ସମ୍ମୁଖରେ ଉପସ୍ଥିତ ନାହାନ୍ତି। ଯେମିତି ଅର୍ଜୁନ ନିକଟରେ ସେ ଉପସ୍ଥିତ ଥିଲେ, ଆମ ପାଖରେ ତ ସେ ଉପସ୍ଥିତ ନାହାନ୍ତି। ଆମକୁ କିଏ ସେ ବୁଦ୍ଧି ବତେଇବ ନା? ସେଥିପାଇଁ ମହାପ୍ରଭୁ କହିଲେ, ତୁମେ ନାମ ହେଉଛି ଭଗବାନଙ୍କର ସମସ୍ତ ଶକ୍ତିକୁ ସେ ନେଇକି ଆସିଛନ୍ତି। ନାମ ନାମୀ ଏକା, ନାମ ଏବଂ ନାମୀ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ତୁମେ ନାମ ନିକଟରେ ଶରଣାଗତ, ନାମର ଶରଣାଗତ ହେବ। ତେଣୁ ନାମର ଶରଣାଗତ ହେଲେ ମଧ୍ୟ ନାମୀଙ୍କର କୃପା ପାଇପାରିବେ। କିନ୍ତୁ ଏତେ ପ୍ରକାର ସହଜ ଆଉ ସରଳ ଉପାୟ ଆମ ପାଇଁ ଦିଆଯାଇଛି, ସମସ୍ତଙ୍କ ପାଇଁ ଏଇଟା କୁହାଯାଇଛି। କେବଳ ଯେ ବ୍ରାହ୍ମଣମାନେ ନାମର ଶରଣ ନେବେ, ବୈଶ୍ୟ କ୍ଷତ୍ରିୟ ନେଇପାରିବେ ନାହିଁ, ସେଭଳି କିଛି ନାହିଁ। ସମସ୍ତେ, ଏପରିକି ସ୍ତ୍ରୀ, ବୈଶ୍ୟ, ଶୂଦ୍ର ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି ଗୀତାରେ, ମାଂ ହି ପାର୍ଥ ବ୍ୟାପାଶ୍ରିତ ଯେ ଅପି ପାପ ଜନୟୋ ସ୍ତ୍ରୀୟ ବୈଶ୍ୟ ତଥା ଶୂଦ୍ରା ତେ ଅପି ଯାନ୍ତି ପରାଙ୍ଗତି। ହେ ଅର୍ଜୁନ, ମାଂ ହି ପାର୍ଥ ବ୍ୟାପାଶ୍ରିତ, ଯେ ଯେଉଁମାନେ ପାପଜନୀ ବୋଲି ଯାହା କୁହାଯାଉଛି, ଯେଉଁମାନେ ପ୍ରକୃତ ପକ୍ଷେ ସେମାନେ ପାପଜନୀ ବୋଲି କୁହାଯାଏ, ସେମାନେ କୌଣସି ପ୍ରକାର ଭାବରେ ମୋର ଶରଣାପନ୍ନ ହେବେ ନାହିଁ ବୋଲି କହିଲେ, କିନ୍ତୁ ସେମାନଙ୍କୁ ମଧ୍ୟ ମୁଁ ସୁଯୋଗ ଦେଇଛି ଯେ ସେମାନେ ମଧ୍ୟ ଯଦି ମୋର ଶରଣାଗତ ହେବେ, ମୋର ଶରଣାଗତ ହେଇ ମୋର ନାମ ଜପ କରିବେ ବା ମୋର ଆଶ୍ରିତ ହେବେ, ସେମାନେ ମଧ୍ୟ ଉଦ୍ଧାର ହେଇପାରିବେ। ସେଥିପାଇଁ ଗୀତାରେ ବହୁ ପ୍ରକାର ଭାବରେ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ଯେଉଁମାନେ ପାପାଚାରୀମାନଙ୍କୁ, ସେମାନଙ୍କୁ ମଧ୍ୟ ସୁଯୋଗ ଭଗବାନ ଦେଇଛନ୍ତି। ଅପିଚେତ ସୁଦୁରାଚାର ଯେ ଯୋ ଭଜନ୍ତି ମାଂ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ସିଦ୍ଧି। ଯେତେ ବଡ଼ ପାପୀ ଜଣେ, ଯେତେ ବଡ଼ ଦୁରାଚାରୀ ହେଉନା କାହିଁକି, ଯିଏ ମୋ ଶରଣାପନ୍ନ ହେଉଛି ଆଉ ପରବର୍ତ୍ତୀ ସମୟରେ ସେ ପାପ କରୁନାହିଁ, ତାହେଲେ ମୁଁ ତାକୁ ନିଶ୍ଚିତ ଭାବରେ ସୁରକ୍ଷା ଦେବି ଏବଂ ତାକୁ ସେ ସାଧୁ କରିଦେବି। ଅପିଚେତ ସୁଦୁରାଚାର ଯୋ ଭଜନ୍ତି ମାଂ ଅନନ୍ୟ ଭାଗ ସାଧୁ ଦୁରେବ ସେ ସାଧୁ ହେଇଯାଉଛି ସମୟରେ, ଆଉ ସେ ସାଧୁ ହେବା ପରେ ତାର ପ୍ରତିଜ୍ଞାକୁ ରକ୍ଷା କରିବାକୁ ଯାଇ ମୁଁ ମୋ ପ୍ରତିଜ୍ଞାକୁ ମଧ୍ୟ ଭଙ୍ଗ କରିଦେଉଛି। ଏଭଳି ସୁଯୋଗ ଭଗବାନ ଦେଇଛନ୍ତି ଆମକୁ, ଏଭଳି ବ୍ୟବସ୍ଥା ଆମକୁ ଭଗବାନ ଦେଇଛନ୍ତି, ଏଭଳି ଆମକୁ ଆଶ୍ୱାସନ ଭଗବାନ ଦେଇଛନ୍ତି। ଏତେ ସବୁ ଦେବା ସତ୍ତ୍ୱେ ଯଦି ଆମେ ତାଙ୍କର ଭକ୍ତ ନ ହେବା, ତାଙ୍କର ସେବା ନ କରିବା, ତାଙ୍କର ସେବକ ଉପରେ ସେବା ନ କରିବା, ତାହେଲେ ଆମେମାନେ ନିଶ୍ଚିତ ଭାବରେ ଦୁର୍ଦୈବ ବା ନିଶ୍ଚିତ ଭାବରେ ହତଭାଗା ଭଳି ବୁଝିବା ପାଇଁ ପଡ଼ିବ। ଏଠି ସେଇ କଥା କୁହାଯାଇଛି। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି।